ଚିତଉ ପିଠା କେମିତି ଚକୁଳି ପିଠା ଭଳି କଣା କଣା ହେଇଛି ଦେଖନ୍ତୁ, କେତେ ସଫ୍ଟ ବି ହେଇଛି। ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି ତା ଭିତରେ କେମିତି ଜାଲି ଜାଲି ହେଇଛି। ବିନା ସୋଢ଼ା, ବିନା ଇନୋରେ କେମିତି ବନେଇବେ, ଆଜି ଆପଣମାନଙ୍କ ସହିତ ଠିକ୍ ମେଜରମେଣ୍ଟ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ରାଧେ କୃଷ୍ଣ, ନମସ୍କାର। ଶୁଭଲକ୍ଷ୍ମୀ କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏଠି ମୁଁ ନଡ଼ିଆ ନେଇଯାଇଛି। ଦେଖନ୍ତୁ, ନଡ଼ିଆକୁ ଏମିତି ତାର ଉପର ଲେୟାରଟା ବାହାର କରି ନେଇଛି, ଛଡ଼େଇ ନେଇଛି ତାକୁ, କାରଣ ଆମର ପିଠାଟା ବହୁତ ସୁନ୍ଦର ଦେଖାଯିବ, ପୁରା ଧଳା ଦେଖାଯିବ। ସେଥିପାଇଁ ମୁଁ ତାକୁ ସବୁ ବାହାର କରି ନେଇଛି। ବାହାର କରିସାରିଲା ପରେ ମୁଁ ତାକୁ ଏମିତି ଛୋଟ ଛୋଟ କରି କାଟି ନେବି, ଯାହାକି ଗ୍ରାଇଣ୍ଡ କରିବା ପାଇଁ ସୁବିଧା ହେବ। ଆପଣ ଚାହିଁଲେ ନଡ଼ିଆକୁ କୋରିକି ନେଇପାରିବେ, କିନ୍ତୁ ମୁଁ ଏଠି ଛୋଟ ଛୋଟ ପିସ୍ରେ କାଟିକି ନେଇଯାଇଛି। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କାଟିକି ନେଇଗଲେ ଆମର ଗ୍ରାଇଣ୍ଡ କରିବା ପାଇଁ ସୁବିଧା ହେବ ବା ଜଲ୍ଦି ହେଇଯିବ। ମୁଁ ଏଠି ଗୋଟେ ଗିନା ନଡ଼ିଆ ନେଇଛି। ମୁଁ ଏଠି ଜାର୍ରେ ଦେଇଦେଉଛି ନଡ଼ିଆ ସବୁକୁ। ତାପରେ ଦେଖନ୍ତୁ, ମୁଁ ଚାଉଳ କେତେ ନେଉଛି। ମୁଁ ତ ଏଠି ଗୋଟେ ଗିନା ନଡ଼ିଆ ନେଇଗଲି, ତାପରେ ମୁଁ ଏଠି ଗୋଟେ ଗିନା ଚାଉଳ ନେଉଛି। ଆପଣ ଯେତିକି ନଡ଼ିଆ ନେବେ, ସେତିକି ହିଁ ଚାଉଳ ନେବେ। ତାର ମେଜରମେଣ୍ଟ ବହୁତ ପରଫେକ୍ଟ ହେବ, ବହୁତ ସ୍ପଞ୍ଜି ହେବ ଆଉ ବହୁତ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ମୁଁ ଚାଉଳ ଆଉ ନଡ଼ିଆକୁ ଏମିତି ଗ୍ରାଇଣ୍ଡ କରି ନେଇଛି, ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରି ନେଇଛି। ତାପରେ ତାକୁ ଗୋଟେ ଘଣ୍ଟା ପାଇଁ କଭର୍ କରିକି ରଖିଦେବା। ବେଶୀ ସମୟ ରଖିବା ଦରକାର ନାହିଁ, କେବଳ ଗୋଟେ ଘଣ୍ଟା ହିଁ ରଖିଦେଲେ ଆପଣ ପିଠାଟା ବହୁତ ବଢ଼ିଆ ବନିବ। ମୁଁ ଏଠି ଗୋଟେ ଘଣ୍ଟା ପାଇଁ କଭର୍ କରିକି ରଖିଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି କଭର୍ ବାହାର କରିକି ଦେଖାଉଛି ମୋର କେମିତି ଦେଖାଯାଉଛି ବ୍ୟାଟରଟା। ପିଠା କିନ୍ତୁ ବହୁତ ବଢ଼ିଆ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ମୁଁ କିଛି ବି ଆଡ଼୍ କରୁନି। ଦେଖନ୍ତୁ, କେବଳ ନଡ଼ିଆ ଆଉ ଚାଉଳକୁ ବାଟିକି ନେଇଥିଲି। ତାପରେ ମୁଁ ଏଠି ଦେଇଦେଉଛି ଲୁଣ। ନା, ଏଠି ସୋଢ଼ା ପକେଇନି, ଇନୋ ପକେଇନି, କିଛି ବି ପକେଇନି। ତାପରେ ମୁଁ ତାୱାରେ ବ୍ୟାଟରକୁ ଦେଇଦେଉଛି। ହାଲକା ଟିକେ ତେଲ ଦେଇଛି। ଆପଣ ଚାହିଁଲେ ତେଲ ନ ଦେଇ ବି ପାରନ୍ତି, ନହେଲେ ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ତାପରେ ମୁଁ ବ୍ୟାଟରକୁ ଦେଇକି ତାକୁ ଟିକେ କଭର୍ କରି ନେଉଛି। ତାପରେ ମୁଁ ଏଠି କଭର୍ ବାହାର କରିକି ଦେଖାଉଛି। ଦେଖନ୍ତୁ, ମୋର ଏଠି ଚିତଉ ବନିକି ରେଡ଼ି ହେଇଯାଇଛି। ଗୋଟେ ବନିଯାଇଛି, ମୁଁ ଏଠି ବାହାର କରି ନେଇଛି। ଏଠି ଆଉ ଗୋଟେ ଦେଇଦେଇଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ମୋର ଆଉ ଗୋଟେ ବି ଏଠି ବନିଯାଇଛି। ମୁଁ ଏମିତି ସବୁଯାକ ବନେଇ ନେଉଛି। ମୁଁ ଖାଲି ଦେଖିବାକୁ ଚାହୁଁଥିଲି ଆପଣଙ୍କୁ କି ମେଜରମେଣ୍ଟ କେମିତି ଠିକ୍ ରଖିଲେ ଆପଣ କେମିତି ସ୍ପଞ୍ଜି କରିପାରିବେ, ବହୁତ ସଫ୍ଟ ହେବ, ଟେଷ୍ଟ ହେବ ବିନା ସୋଢ଼ାରେ। ମୁଁ ସବୁ ଏମିତି ବନେଇ ନେବି।